Hello students, welcome to new class. ମୁଁ ତୁମକୁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ମୋର ୟୁଟ୍ୟୁବ ଚ୍ୟାନେଲ ନଲେଜ ଚଏସ୍ରେ। ତ ପିଲାମାନେ, ଆମେ ନବୋଦୟ ପରୀକ୍ଷା ପାଇଁ ଗଣିତ ଅଭ୍ୟାସ କରୁଥିଲେ ଏବଂ ଗଣିତ ଅଭ୍ୟାସ କରିକି ଆମେ ଦୁଇଟି ବିଷୟ ସାରିଛେ ଏବଂ ଆଜି ଆମେ ଆମର ତୃତୀୟ ଚାପ୍ଟର ଆରମ୍ଭ କରିବା, ଯାହାର ନାଁ ହେଉଛି ଗସାଗୁ ଓ ଲସାଗୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତମମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଏବଂ ଯଦି ତୁମେ ଗଣିତଟି ଶିଖିବାକୁ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, 18 ଓ 45ର ଗସାଗୁ କେତେ? ଅପସନ ଅଛି 9, 5, 6 ଆଉ 2। ଆମକୁ କଣ ବାହାର କରିବାର ଅଛି? 18 ଆଉ 45ର ଗସାଗୁ, 18 ଆଉ 45। ଓକେ, ୟାକୁ ଆମେ ଦୁଇ ପ୍ରକାର ତାର ଗସାଗୁ ବାହାର କରିବା। ଦେଖ, 18 ଆଉ 45 ଯଦି ଆମେ ନେବା, ଏ ଦୁଇଟା କୋଉ ପଣିକିଆରେ ଯିବ? 2ରେ ତ ଯିବ ନାହିଁ, 3ରେ ନେଇପାରିବା। 318, ଇଏ ହେଲା 3ରେ କଟିଗଲେ 3 ହେଲା 15, 15 ତିରିକି 45, 6 15 ପୁଣି 3ରେ ଯାଇପାରିବ, 3 ଦୁଗୁଣେ 6, 3 ପଞ୍ଚା 15। ତାହେଲେ ଆମର ଗସାଗୁ କେତେ ଆସିଲା? ଆମର ଗସାଗୁ ପଳେଇ ଆସିଲା 3 ଗୁଣନ 3 ସମାନ 9। ଏଇଭଳି ଭାବରେ ଆମେ କରିପାରିବା। ଆଉ ଗୋଟେ କୋଉ ଭଳି ଆମେ ଗସାଗୁ ବାହାର କରିପାରିବା? ଭାଗ କରିବା ପ୍ରକ୍ରିୟାରେ। ତ 45 ହରଣ 18 କରିବା। ତ 18 ଦୁଗୁଣେ କେତେ? 18 ଦୁଗୁଣେ 36, ବଳିଲା କେତେ? 9। ଏଇ ଯୋଉ ଭାଜକ ଥିବ, ଏଠି ଆସିକି ହେଇଯିବ ପୁଣି କଣ ଆମର 18 ଲେଖିବା। 9 ଦୁଗୁଣେ କେତେ ଆସିଲା? 18। 18ରୁ 18 ଗଲେ 0। ଓକେ, ତ ଆନ୍ସର ଆସିଗଲା ଆମର କେତେ? 9। ଇଏ ହଉଛି ୟାର ଗସାଗୁ। ଓକେ ପିଲାମାନେ, ତ ବର୍ତ୍ତମାନ ଆମେ ଏହାର ଉତ୍ତର ଜାଣିଦେଲେ, ଯୋଉଟା ଅପସନ ନମ୍ବର 1ରେ ଅଛି, 9 ହଉଛି ଏହାର ସଠିକ ଉତ୍ତର। ଓକେ, ନେକ୍ସଟ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ ଦେଇଛି, ସେ କହିଛି 1, 3, 5, 7 ଏବଂ 9 ର ଲସାଗୁ କେତେ ହବ? ଅପସନ ଅଛି 63, 945, 315, 105। କେତେ କେତେ ଦେଇଛି 2 ନମ୍ବରରେ? 1 ଦେଇଛି, 3 ଦେଇଛି, 5 ଦେଇଛି, 7 ଦେଇଛି ଏବଂ 9 ଦେଇଛି। ୟାର ଗସାଗୁ ବାହାର କରିବାର ଅଛି। ୟାର ଯଦି ଗସାଗୁ ବାହାର କରିବା, କେତେ ଯିବ ନା 1, 3, 5, 7, 9 ତ କିଛି ହେଲେ କୌଣସିଥିରେ ଛିଣ୍ଡୁ ନାହିଁ, କେବଳ 3 ଆଉ 9 ଅଛି। 3 ଆଉ 9 ଅଛି, 3କୁ 3 ଲେଖିବା। 1 କେ 1, 3 କେ 3, 5 କୁ 5, 7 କୁ 7, 3 ତିରିକି 9। ତାହେଲେ ୟାର ଯଦି ଆମେ ଲସାଗୁ ବାହାର କରିବା, ଲସାଗୁ ଆମର ହବ 3 ଗୁଣନ 1 ଲେଖିଲେ ବି ହବ, ନ ଲେଖିଲେ ବି ହବ, କାହିଁକି ନା 1ରେ ଗୁଣିଲେ ସେଇ ସଂଖ୍ୟା ଆସିବ। 3 ଗୁଣନ 5 ମିଶାଣ 7 ଗୁଣନ 3। ତ ୟାର ଯୋଉ ସଠିକ ଉତ୍ତର ଆସିବ କେତେ? 3 ପଞ୍ଚା 15, 15 ସତା 105, 105 ତିରିକି 315। ତ ଆମର 2 ନମ୍ବର ସଠିକ ଉତ୍ତର ଆସିବ 315। ଓକେ, ତାପରେ ନେକ୍ସଟ 3 ନମ୍ବର ଦେଖିବା। 3 ନମ୍ବର ପ୍ରଶ୍ନ ଅଛି 45 ଓ 55ର। ସେ 3 ନମ୍ବର ଦେଲା 45 ଓ 55ର ଗସାଗୁ କେତେ? ଗୋଟେ ଦେଲା 45, ଆଉ ଗୋଟେ ଦେଲା 55। ୟାର ଗସାଗୁ ବାହାର କରିବାର ଅଛି। ଗସାଗୁ ଯଦି ବାହାର କରିବା, କେତେରେ ଯିବ? 5ରେ ଯିବ। 5 ନୁଆ 45, ଏଇଟା ଯିବ 11ରେ। 11 ଆଉ 9 ଯିବ କି? ଯିବ ନାହିଁ। ତାହେଲେ ୟାର ଯଦି ଆମେ ଗସାଗୁ ବାହାର କରୁଛେ, ଗସାଗୁ ଆମର ଆସିଲା 5। କେତେ ଆସିଲା ପିଲାମାନେ? 5। ସେ ପଚାରିଛି ଗସାଗୁ କେତେ? ଆମର ଅପସନ ନମ୍ବର 2ରେ ଅଛି 5, ତ ଗସାଗୁ ହେଲା 5। ଆଶା କରୁଛି 3 ନମ୍ବର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଅଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ତେବେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ? ସେ କହିଛି ଗସାଗୁ ଦେଇଛି ଆମକୁ 15। କଣ ଦେଲା ପିଲାମାନେ? ଗସାଗୁ ଦେଲା 15। ସେ କହିଛି ୟା ଭିତରୁ କୋଉଟା ଲସାଗୁ ହୋଇପାରେ? କଣ କଣ ଦେଇଛି ଅପସନ? ଗୋଟେ ଦେଇଛି 40, ଓକେ, ଆଉ ଗୋଟେ ନେକ୍ସଟ ଅପସନ ଦେଲା କେତେ? 45। ଆଉ ଗୋଟେ ଅପସନ ଦେଇଛି ଆମର 100, ଆଉ ଗୋଟେ ଦେଇଛି ଆମର 200। ସେ କହୁଛି ୟା ଭିତରୁ କୋଉଟା ଲସାଗୁ ହୋଇପାରିବ? ଦେଖ, ଲସାଗୁ ଯୋଉ ବାହାରିବ, ସେ ନିଶ୍ଚିତ ଭାବରେ ଗସାଗୁ ଦ୍ୱାରା ବିଭାଜ୍ୟ ହେଇଥିବ। ଦେଖ, 40ଟା 15 ଦ୍ୱାରା ବିଭାଜ୍ୟ କି? ତାହେଲେ ହବ ନାହିଁ। 100 15 ଦ୍ୱାରା ବିଭାଜ୍ୟ କି? ହବ ନାହିଁ। 215 ଦ୍ୱାରା ବିଭାଜ୍ୟ କି? 200 ବିଭାଜ୍ୟ ନୁହେଁ। କେବଳ ଗୋଟେ ସଂଖ୍ୟା ଯୋଉ ଆସିଲା 45, ଇଏ 15 ଦ୍ୱାରା ବିଭାଜ୍ୟ ହଉଛି। ତାହେଲେ ୟାର ସଠିକ ଉତ୍ତର କଣ ଆସିବ ପିଲାମାନେ? ନିଶ୍ଚିତ ଭାବରେ 45। ତ 4 ନମ୍ବର ଯୋଉ ଆନ୍ସର ଆସିବ, ସିଏ ହବ 45। ଓକେ, 5 ନମ୍ବର କ୍ୱେଶ୍ଚିନ୍ ତାପରେ ଆମେ ନେକ୍ସଟ ଦେଖିବା। 5 ନମ୍ବର ପ୍ରଶ୍ନ ଦେଇଛି, ଯଦି ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ, ତେବେ ଗୋଟିଏ ସଂଖ୍ୟା 70 ହେଲେ ଅନ୍ୟ ସଂଖ୍ୟାଟି କେତେ ହବ?
ଅପସନ ଅଛି 40, 45, 56 ଆଉ 200। ଆଚ୍ଛା, ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମର ଲସାଗୁ କେତେ ଦେଇଛି ଆଉ ଗସାଗୁ କେତେ ଦେଇଛି ତାକୁ ଲେଖିବା। ଲସାଗୁ ଆଉ ଗୋଟେ ହେଲା ଆମର ଗସାଗୁ। ଲସାଗୁ କେତେ? ଲସାଗୁ ଦେଇଛି ଆମର କେତେ? 280। ଗସାଗୁ କେତେ ଦେଲା? ଗସାଗୁ ଦେଲା 14। ଗୋଟିଏ ସଂଖ୍ୟା ଆମକୁ କେତେ ଦେଇଛି ନା ଗୋଟିଏ ସଂଖ୍ୟା ଆମକୁ ଦେଇଛି 70। ଓକେ, ତାହେଲେ ସେ ପଚାରିଛି ଅନ୍ୟ ସଂଖ୍ୟାଟି କେତେ ହବ। ଅପସନ ଅଛି 40, 56, 45, 200। ଓକେ, ତ ୟାର ଆନ୍ସର ଆମେ କେମିତି ବାହାର କରିବା? ଦେଖ, ଅନ୍ୟ ସଂଖ୍ୟାଟିର ସୂତ୍ର ଆମେ ଜାଣିଛେ। ଅନ୍ୟ ସଂଖ୍ୟାର ସୂତ୍ର କଣ ନା ଅନ୍ୟ ସଂଖ୍ୟାର ସୂତ୍ର ହେଲା ଲସାଗୁ ଗୁଣନ ଗସାଗୁ ବିଭକ୍ତ ଯୋଉ ଦତ୍ତ ସଂଖ୍ୟା, ଯୋଉ ସଂଖ୍ୟା ଆମର ଦେଇଥିବ। ତାହେଲେ ଏଠାରେ ଲସାଗୁ କେତେ? ଲସାଗୁ ହଉଛି 280। 280 ଗୁଣନ ଗସାଗୁ କେତେ? ଗସାଗୁ ହେଲା 14। ଗୋଟେ ସଂଖ୍ୟା କେତେ ଦେଇଛି? 70। ଯଦି 70କୁ ଆମେ 280ରେ କାଟିବା, 7 ଚଉ 28, 14 ଛଅ କେତେ ଆସିଲା? 56। ତାହେଲେ ଆମର ଅନ୍ୟ ସଂଖ୍ୟାଟି କେତେ? 56, ଯୋଉଟା କି ଅପସନ ନମ୍ବର 3ରେ ଅଛି। ଓକେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ମଧ୍ୟ ଜାଣିଦେଲେ। ନେକ୍ସଟ 5 ନମ୍ବର ପ୍ରଶ୍ନ ଆମେ ଦେଖିବା। ଓକେ, 5 ନମ୍ବର ପ୍ରଶ୍ନ ଶେଷ। ନେକ୍ସଟ 6 ନମ୍ବର। 6 ନମ୍ବର ଦେଲା, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇ ପାରିବ? ସେ କହୁଛି କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8 ଦେଲା, 10 ଦେଲା ଆଉ 12 ଦ୍ୱାରା ବିଭାଜ୍ୟ କରାଯାଇ ପାରିବ। ତିନି ଅଙ୍କ ବିଶିଷ୍ଟ ଆମେ କଣ ବାହାର କରିବା ନା ବୃହତ୍ତମ ସଂଖ୍ୟା। ଓକେ, ଠିକ ଅଛି। ୟାର ପ୍ରଥମେ ଆଗ ଲସାଗୁ ବାହାର କରିବା। ଏଠି କେତେ ଯିବ? 2 ଯିବ। 2 ଚଉ 8, 2 ପଞ୍ଚା 10, 2 ଛକ 12। ଯେହେତୁ ଲସାଗୁ ବାହାର କରୁଛେ ପୁଣି 2 ନେଇପାରିବା। 2 ଦୁଗୁଣେ 4, 5, 2 ତିରିକି 6। ତାହେଲେ ଲସାଗୁ ଦେଲା କେତେ ନା ଲସାଗୁ ଆମର ପଳେଇ ଆସିଲା 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। ତାହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, 40 ତିରିକି କେତେ? 120। ତାର ତ ଲସାଗୁ ଯଦି ପଳେଇ ଆସିଲା 120, ତାହେଲେ 120ର ମାନେ ସବୁଠାରୁ ବୃହତ୍ତମ ଗୁଣିତକ କିଏ ହବ? ଯୋଉଟା କି ବୃହତ୍ତମ ହବ ତିନି ଅଙ୍କ ବିଶିଷ୍ଟ। ୟାକୁ ଦି ପ୍ରକାର ଆମେ କରିପାରିବା। ଗୋଟେ, ଆମେ ଯଦି 120ର ଗୁଣିତକ ବାହାର କରି କରି ଯିବା ତ 120 ଗୁଣନ 8 କେତେ ଆସିବ? 120 ଗୁଣନ 8 ଆସିବ 960। ଇଏ ହେଇପାରିବ। ଆଉ 120 ଗୁଣନ 9, 12 9 108, 1080। ତାର ତ ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା, ତେଣୁ 1080 ହେବାର ପ୍ରଶ୍ନ ଉଠୁନାହିଁ। ଆସିଲା କିଏ? 960। ତ 960 ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏମିତି ଆମେ ଡାଇରେକ୍ଟ ଲେଖିପାରିବା, ନାଇଁ ତ ଆଉ କଣ କରିବା? ତିନି ଅଙ୍କ ବିଶିଷ୍ଟ ଯେହେତୁ ବୃହତ୍ତମ ସଂଖ୍ୟା କହିଛି, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯାଅ ଏବଂ ଏଇ ଯୋଉ ଲସାଗୁ ଦେଇଛି 120ରେ ଆମେ ହରଣ କରିଦବା। ତ 120ରେ ହରଣ କରିଦେଲେ 1296, କେତେ ଆସିଲା ନା 9, ଇଏ ହେଲା 3। ତାହେଲେ ସଂଖ୍ୟାଟି କେତେ ନା 999 କାରଣ 39। ତ 9ରୁ 9 ଗଲେ 0, 6 9। ଏମିତି ଆମେ କରିକି ମଧ୍ୟ 960 ଉତ୍ତର ବାହାର କରିପାରିବା, ଏମିତି ମଧ୍ୟ ବାହାର କରିପାରିବା। ଓକେ, ଯୋଉଟା ତମକୁ ଠିକ ଲାଗିବ ତମେ ସେଇଟା କରିବ, ଭଲ ଲାଗିବ ଯୋଉଟା ସହଜ ହେବ। ଓକେ, ନେକ୍ସଟ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 7 ନମ୍ବର ପ୍ରଶ୍ନ ଅଛି, କେଉଁ ନ୍ୟୁନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ? ଯଦି କହିଛି ଭାଗଶେଷ ଶୂନ ରହିବ, ତା ଅର୍ଥ ଲସାଗୁ ବାହାରିବ। ଲସାଗୁ ବାହାର କରିଦେଲେ ଯୋଉ ସଂଖ୍ୟାଟି ଆମକୁ ମିଳିବ ତାକୁ ଏଇ ସଂଖ୍ୟାରେ ଆମେ ହରଣ କଲେ ନିଶ୍ଚିତ ଭାବରେ ଶୂନ ଭାଗଶେଷ ଆମକୁ ମିଳିବ। ତାହେଲେ କୋଉ କୋଉ ସଂଖ୍ୟାରେ ଆମେ ବାହାର କରିବା? 10, 15, 24 ଆଉ 30। 10, 15, 24 ଆଉ 30। କେତେରେ ଯିବ ପିଲାମାନେ? ଯଦି ଆମେ 2ରେ ନେବା, 2 ପଞ୍ଚା 10, 15କୁ 15, 2ରେ ଗଲେ 12, 2ରେ ଗଲେ 15। ତାପରେ କେତେ ଯାଇପାରିବ? ତାପରେ 5 ନେଇଯିବା। 5 କେ 5, 5 ତିରିକି 15, 12କୁ 12, 5 ତିରିକି 15। ପୁଣି 3 ନେଇପାରିବା। 3 ନେଇଯାଅ, 1, 3 କେ 3, 3 ନେଇଗଲେ 3 ଚଉ 12, 3 କୁ 3। ତାହେଲେ ଲସାଗୁ କେତେ ଆସିବ ନା ଲସାଗୁ ଆମର ପଳେଇ ଆସିବ, ଇଏ ହେଲା 2 ଗୁଣନ 5 ଗୁଣନ 3 ଗୁଣନ 4, 2 ପଞ୍ଚା 10, 10 ତିରିକି 30, 30 ଚଉ 120। କେତେ ଆସିଲା ପିଲାମାନେ? 120। 120 ର ହଉଛି କରେକ୍ଟ ଆନ୍ସର, ଅପସନ ନମ୍ବର 3 ଅଛି। ଓକେ, ତ 7 ନମ୍ବର ବର୍ତ୍ତମାନ ତମେ କମ୍ପ୍ଲିଟ ହେଇଯାଇଥିବ ଆଉ ବୁଝିପାରିଲ ଏଇଟା। ତାପରେ ନେକ୍ସଟ ଆମେ 8 ନମ୍ବର ଯିବା। ଗଣିତ ଅଧିକରୁ ଅଧିକ ତମେ ଯେତେ ପ୍ରାକ୍ଟିସ କରିବ ସେତେ ପରୀକ୍ଷାରେ ତମେ ଭଲ କରିପାରିବ।
ନେକ୍ସଟ ରହିଲା 8 ନମ୍ବର। 8 ନମ୍ବର ହେଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ଅପସନ ଦେଇଛି 45, 15, 30, 12। ସେ କହୁଛି ଏମିତି ଗୋଟେ ବୃହତ୍ତମ ସଂଖ୍ୟା ଆମେ ଲେଖିବା ଯୋଉଥିରେ କି ଏ ସଂଖ୍ୟା ଗୁଡିକ ହରଣ କଲା ପରେ 5 ଭାଗଶେଷ ଆସୁଥିବ। ଦେଖ ପିଲାମାନେ, ତମେ ଯେତେବେଳେ ବି ଗଣିତ କରୁଛ, ଗଣିତର ପ୍ରଶ୍ନକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବ। ପ୍ରଶ୍ନକୁ ଯଦି ତମେ ବୁଝିପାରିଲ, ତାହେଲେ ଯାଇକି ତମେ ଗଣିତରେ ଭଲ ମାର୍କ ରଖିପାରିବ ବା ଗଣିତଟିକୁ ତମେ ସମାଧାନ କରିପାରିବ। ଓକେ, ତ ଆମେ ଆରମ୍ଭ କରିବା ୟାର ଆନ୍ସର। ସେ ଦେଇଛି ଭାଗଶେଷ ପ୍ରତ୍ୟେକ ସ୍ଥଳରେ କେତେ ରହିବ ନା ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ରହିବ। ଗୋଟେ ଦେଲା 140, ଆଉ ନେକ୍ସଟ କେତେ ଦେଲା 170, ଆଉ ଗୋଟେ କେତେ ଦେଲା 155। ଯଦି ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ରହୁଛି, ଆମେ 5 କାଢି ନେବା। 5 କାଢି ନେଲା ପରେ ନିଶ୍ଚିତ ଭାବରେ ବିଭାଜ୍ୟ ହବ। ତ 140ରୁ 5 କାଢି ଦିଅ 135, ୟାଠୁ 5 କାଢି ଦିଅ 165, ୟାଠୁ 5 କାଢି ଦିଅ 150। ବର୍ତ୍ତମାନ ଏଇ ତିନିଟାର ଆମେ କଣ ବାହାର କରିବା? ଗସାଗୁ ବାହାର କରିବା। ଠିକ ଅଛି, 135, 165, 150 କେତେରେ ଯିବ? ଆମେ 5 ନେଇପାରିବା ଡାଇରେକ୍ଟ। 5ରେ 5 ଦୁଗୁଣେ 10, 5 ସତା 35, 5 ତିରିକି 15, 5 ତିରିକି 15, 5 ଗଲେ 5 ତିରିକି 15, 0। ୟାକୁ କୋଉଥିରେ ନେଇପାରିବା? 3ରେ। 3 ନେଲେ 3 ନୂଆ 27, 3 ଗଲେ 11, 3 ଗଲେ ଆମର କେତେ ଆସିବ? 3 ଦଶା। ତାହେଲେ ଆମର ଗସାଗୁ କେତେ ଆସିଲା? 5 ତିରିକି 15। ତାହେଲେ ଗସାଗୁ ହେଲା 5 ତିରିକି 15। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହେବ 15, ଯୋଉଟା ଅପସନ ନମ୍ବର 3। ପ୍ରଥମେ ସେ ଭାଗଶେଷ 5କୁ କାଢିଦବ, ତାପରେ ତାକୁ ବିୟୋଗ କରି ସାରିଲା ପରେ ତାର ଗସାଗୁ ତମେ ବାହାର କରିଦବ, ଉତ୍ତର ଆରାମରେ ପାଇଯିବ। ଓକେ, ଠିକ ଅଛି, ଆଶା କରୁଛି ସମସ୍ତେ ବୁଝିଥିବ। ନେକ୍ସଟ ତାପରେ 9 ନମ୍ବର ପ୍ରଶ୍ନ ଆମେ ଦେଖିବା। 9 ନମ୍ବର ଦେଲା 45, 75 ଓ 165 ର ଗସାଗୁ କେତେ? ସେ କେତେ କେତେ ଦେଲା? 45 ଦେଲା, 65 ଦେଲା ଏବଂ ଆଉ ଗୋଟେ କେତେ ନମ୍ବର ଦେଇଛି? 75, ସରି 75, ଦେନ୍ 165। ଏତିକିରେ ସେ ପଚାରିଛି ଗସାଗୁ କେତେ ହବ। ତ କେତେରେ ଯାଇପାରିବ ପିଲାମାନେ? 5ରେ ଯାଇପାରିବ। 5 ନୂଆ 45, 5 ଗଲେ 15। ଓକେ, 5 5 2 ଗଲା 5 5 25, 5 ଗଲେ 5 ତିରିକି 15, 5 ତିରିକି 15। ପୁଣି କେତେରେ ଯାଇପାରିବ? 3ରେ ଯାଇପାରିବ। 3 ତିରିକି 9, 3 ପଞ୍ଚା 15, ଇଏ ହେଲା 11। ତାହେଲେ ଆମର ଗସାଗୁ କେତେ ଆସିଲା? ଗସାଗୁ ଆସିଗଲା 5 ଗୁଣନ 3 ସମାନ 15। ତ ଏହାର ସଠିକ ଉତ୍ତର କେତେ? 15, ଯୋଉଟା କି ଆମର ଅପସନ ନମ୍ବର 1ରେ ଅଛି। ଓକେ, ତାପରେ ଆମେ ଆମର ନେକ୍ସଟ ଲାଷ୍ଟ ନମ୍ବର 10 ନମ୍ବର କରିବା। ଏଇଟା ଆଜିର ଲାଷ୍ଟ ଗଣିତ ହବ, ତାପରେ ନେକ୍ସଟ ପୁଣି ଆମେ ନେକ୍ସଟ କ୍ଲାସରେ ଯାଇ କରିବା। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଓ 70 ଦ୍ୱାରା ଭାଗ କରାଯାଇ ପାରିବ? ସେ କହୁଛି ଏ ଯୋଉ ଚାରିଟା ଦେଇଛି ସଂଖ୍ୟା 1470, 1740, 1070, 980, ୟା ଭିତରୁ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଏତିକି ଦ୍ୱାରା ଭାଗ କରାଯାଇ ପାରିବ? କୋଉ କୋଉ ସଂଖ୍ୟା ଦେଲା? ଗୋଟେ ଦେଲା 42, ଆଉ ଗୋଟେ ଦେଲା 98 ଏବଂ ଆଉ ଗୋଟେ ଦେଲା କେତେ? 70। ତାପରେ ତିନିଟାକୁ ଦେଖିଲେ ଆମେ ଜାଣିପାରୁଛେ ଏଟା କେତେରେ ଯାଇପାରିବ? 2ରେ ଯାଇପାରିବ। 2ରେ ଗଲେ କେତେ ହେଲା? 2 ଦୁଗୁଣେ 4, 2 କେ 2, 2ରେ ଗଲେ 2 ଚଉ 8, 2 9 18, 2ରେ ଗଲେ 2 ତିରିକି 6, ଇଏ ହେଲା 5। ତାପରେ ଏଟା କେତେରେ ଯାଇପାରିବ? ନିଶ୍ଚିତ ଭାବରେ କେତେରେ ଯାଇପାରିବ? 9 4 13, 3 ତ ଯିବ ନାହିଁ, 7 ଯାଇପାରିବ। 7 ତିରିକି 21, 7 ସତା 49, 7 ପଞ୍ଚା 35। ତାହେଲେ ଏହାର ଲସାଗୁ କେତେ ହବ ନା ଲସାଗୁ ହବ 2 ଗୁଣନ 7 ଗୁଣନ 3 ଗୁଣନ 7 ଗୁଣନ 5। ଓକେ, ଠିକ ଅଛି। ଇଏ ହେଲା 7 ତିରିକି କେତେ? 21। 21 ସତା କେତେ? 21 ସତା 7 କେ 7, 7 ଗୁଣ 14, ଆମର ଆସିଲା 147। ଇଏ 5 ଦୁଗୁଣେ 10, ତ 1470। ବୁଝିହେଲା? କେମିତି ହିସାବ କରି ଦେଖିଲେ ତ 5 ଗୁଣନ 2 10, ଏତିକି ମିଳିଗଲା ସହଜରେ। ତାପରେ 7 ତିରିକି 21, 21 ସତା 21 ଗୁଣନ 7, 7 କେ 7, 7 ଗୁଣେ 14। ଏମିତି ଇଜିରେ ତମେ ହିସାବ କରିପାରିବ, କାହିଁକିନା 5 ଆଉ 2 10। ତେଣୁ ତାକୁ ଆମେ ବାରମ୍ବାର ନ ଗୁଣି ତାକୁ ଗୋଟେ ସାଇଡରେ କରି ଗୁଣିଦେଲେ ଜଲ୍ଦି ତମେ ଗଣିପାରିବ। ତ 1470 ହଉଛି ୟାର ଲସାଗୁ। ତାହେଲେ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହେଇଯିବ 1470। ଓକେ ପିଲାମାନେ, ଆଜି ଆମେ 10ଟି ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ତମେ ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି ବୁଝିପାରିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.